Guys, welcome to my YouTube channel Amiya Seth Official. ଆଜି ହେଉଛି ଆମର ଗୋଟେ ବଡ଼ ଫାଷ୍ଟ ବ୍ଲଗ୍ ଆସିବ, ଠିକ୍ ଅଛି। ଏଥିରେ ଆମେ ମାନେ ମୁଁ କହିଛି ବନେଇଛୁ ଏଟାକୁ କେମିତି ଗୁରୁବାର ପୂର୍ବ ଦିନ ଆମେ କ'ଣ କିଣାକିଣି କଲୁ, କେମିତି କ'ଣ ସବୁ କଲା, ସେଇ ବିଷୟରେ ନେଇକି କିଛି ଏପଟ ସେପଟ ହେଇଥିବ, ତାହେଲେ ଟିକେ ତାକୁ କମେଣ୍ଟ କହିବେ କେମିତି କଲେ ଠିକ୍ ହେବ। ଓକେ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଭାଇ, ଆଜି ହେଉଛି 19 ତାରିଖ, ସମୟ 7ଟା। ମୁଁ ଟିକେ ଲେଟ୍ରେ ଉଠି ପଡ଼ିଲି, କାରଣ କାଲି ମୁଁ ଲେଟ୍ରେ ଆସିଥିଲି। ଉଠି ସାରିଲା ପରେ ନିତ୍ୟକର୍ମ ସାରିବା ପାଇଁ ବାଥରୁମକୁ ମୁଁ ଗଲି।
One hour later.
ମୁଁ ଗାଧୋଇ ସାରିକି ପଳେଇ ଆସିଲିଣି।
ଦିଟା ଭିତରେ କିଛି ନାହିଁ।
ସେଇ ଟାଇମ୍ରେ ଝିଅ ତାର ଉଠିକି ପୋଟଳ ଖାଇବାରେ ବ୍ୟସ୍ତ ଅଛି। ସେଇ ସକାଳୁ ସକାଳୁ ଗାଧୋଇବା ସକାଳୁ ବହୁତ ଶୀତ ଲାଗୁଛି। ସେଇଥିପାଇଁ ମୁଁ ଟିକେ ରୁମ୍ ଭିତରେ ଟିକେ ସେକି ହେଇଯାଉଛି।
हाय हाय, इतना सुकून।
ଏବେ ଆମର ଖାଇବା ଆସିଗଲା। ଆଜି ହେଇଛି ଭାତ, ଡାଲି, ଆଳୁ ଭର୍ତ୍ତା। ବହୁତ ଭୋକ ହେଉଥିଲା। ଝିଅ ସହିତ ମିଶିକି ବସି ଖାଇଦେବା।
ଦେ।
ଯେ ସେ ବେଶୀ ଖାଇବନି, ତାକୁ ଅଲଗା ଅଲଗା ଦେଲେ ଭଲ, ସେ ନିଜେ ନିଜେ ଖାଇବ ସେଇଟାକୁ, ନହେଲେ ସବୁଆଡ଼େ ସବୁ ଜିନିଷ ପକାଇଦେବ ସିଏ।
रोम रोम भाइयों, सिस्टम पार देंगे।
ଏମିତି ତାର ସବୁଦିନ ଖାଇଲା ବେଳେ ଯାହାହେଲେ କାମ ଚାଲିଥିବ, ନହେଲେ ତାକୁ ଭଲ ଲାଗିବନି ଏମିତି। ଖାଇବା ସରିଲା, ମୁଁ ଏବେ ତା ସହିତ ଟିକେ ଖେଳିଦେବି, କାରଣ 3-4 ଘଣ୍ଟା ଯାଏ ଆଉ ତାକୁ ଦେଖି ହେବନି। ତ ସେଇଥିପାଇଁ ଏବେ ଟିକେ ମନ ଖୁସି କରି ଖେଳିଦେଲା ପରେ ମୋ କାମକୁ ମୋର ଯିବି। ଠିକ୍ ଅଛି, 12ଟା ହେଇଗଲା। ଏ ମୋର କାମକୁ ଯିବା ଟାଇମ୍ ହେଇଗଲାଣି। ହେଲମେଟଟା କରିଦେଇକି ବାହାରି ପଡ଼ିବା। ଦିନ ସାରା କାମ ଭିତରେ, କାମ କଲା ଭିତରେ ମୁଁ ଭୁଲି ଯାଇଥିଲି ଯେ ଆଜି ହେଉଛି ବୁଧବାର, କାଲି ଯେହେତୁ ଗୁରୁବାର, ତ ସେଇଥିପାଇଁ ସାମାନ ବି କିଣିବାର ଅଛି। ତ ମନେ ପଡ଼ିଲା ମୋର। ଟାଇମ୍ଟା ବହୁତ ସ୍ପିଡ଼ ପଳାଉଛି, ଜଣାପଡ଼ୁନି ଟାଇମ୍ କେତେବେଳେ 2ଟାରୁ 3ଟା ହେଇଗଲା। ପେଟ୍ରୋଲ ଟାଙ୍କିକୁ ଯିବି ତେଲ ପକାଇବା ପାଇଁ। ପେଟ୍ରୋଲ ଟାଙ୍କିରେ ବର୍ତ୍ତମାନ ପହଞ୍ଚିଗଲି ମୁଁ। 234 ଟଙ୍କା ତେଲ ପକାଇଦେବି। ଚାଲ, ଏବେ ଘରକୁ ପଳେଇବା। ଘରେ ପହଞ୍ଚୁ ପହଞ୍ଚୁ 3ଟା ହେଇଗଲା। ଆସିକି ଦେଖିଲା ବେଳକୁ ଝିଅ ଶୋଇପଡ଼ିଛି। ଦେଖିକି ମୋବାଇଲ ଦେଖୁଛି। ଆଉ ଏ ମୁଁ ଡ୍ରେସ୍ ଚେଞ୍ଜ କରିକି ଧୁଆ ଧୋଇକି ପଳେଇ ଆସିଲି। ଆସି ଦେଖିଲା ବେଳକୁ ଝିଅ ଉଠି ପଡ଼ିଛି। ଏବେ ପୁଣି ଭାତ ଖାଇବାକୁ ବସି ପଡ଼ିଲି। ପୁଣି ଦେଖିଲା ବେଳକୁ ଝିଅ କାନ୍ଦୁଛି। ତାକୁ ପାଖକୁ ଆଣି ପକେଇଲି।
ଆସ ଆସ।
ଏବେ ଆମେ ଜଲ୍ଦି ଜଲ୍ଦି ବାହାରି ପଡ଼ିବା ମାର୍କେଟ ଯିବା ପାଇଁ।
ମାମା।
ତାପରେ ମୁଁ ଲିକି ବି ରେଡ଼ି ହେଇଗଲୁ ଟିକେ।
Thousand years later.
ଆଜି ଯାଉଛୁ କଳ୍ପନା ଛକ ପାଖରେ ଥିବା ମାର୍କେଟକୁ। ବହୁତ ସାରା ସାମାନ କିଣିବାର ଅଛି ଗୁରୁବାର ପାଇଁ, ସେଇଥିପାଇଁ ଦୂର ବାଟକୁ ଯିବାକୁ ପଡ଼ୁଛି। ସେଠି ଅଳ୍ପ ଦାମରେ ମିଳିଯାଏ ତ ସେଇଥିପାଇଁ। ବର୍ତ୍ତମାନ ଗାଡ଼ି ପାର୍କ କରିଦେଲି, ଯେଉଁଥିରେ କି ନେଲା ମୋତେ 20 ଟଙ୍କା। ସେ ପହଞ୍ଚିଗଲା ବର୍ତ୍ତମାନ ଶାଢ଼ୀ କିଣିବା ପାଇଁ। ସେ ଶାଢ଼ୀ ବାଛିଲା, କିନ୍ତୁ ବାଛି ପାରିଲାନି। ଲାଷ୍ଟରେ ସେଇଟାକୁ କିଣିକି ଆଣିବା ପାଇଁ ରଖି ଛାଡ଼ି ଦେଇ ପଳେଇଲୁ ଆମେ। ତାପରେ ଲକ୍ଷ୍ମୀ ଠାକୁରାଣୀଙ୍କ ପାଇଁ ତାଙ୍କର ବହି, ମୂର୍ତ୍ତି, ଧାନ କେଣ୍ଡା ସେସବୁ କିଣା ହେଲା। ଆଉ ଯେହେତୁ ଆମେ ବ୍ୟାଗ୍ ନେଇନଥିଲୁ, ତ ବ୍ୟାଗ୍ ଆଣିବା ପାଇଁ ଝିଅକୁ ମୁଁ ଆସିଲୁ। ବ୍ୟାଗ୍ ଆଣି ସାରିଲା ପରେ ସେଥିରେ ସବୁ ସାମାନ ନେବୁ। ଏବେ ଘଣ୍ଟି, ଦୀପ ସେସବୁ ଏଇଠୁ କିଣା ହେଲା। ତାପରେ ଆମେ ନଡ଼ିଆ, ମୂଳା, ଆଖୁ ଏସବୁକୁ ଏଠୁ ଆମେ କିଣିଲୁ। ତାପରେ ଦେଖିଲୁ ପଦ୍ମ ଫୁଲ ବିକା ହୁଏ, ତ ପଦ୍ମ ଫୁଲ ପାଇଁ ଚାରିଟା ନେଇଗଲୁ। ଚାରିଟାକୁ ପଡ଼ିଲା ଆମକୁ 20 ଟଙ୍କା। ତାପରେ ପୁଣି ସେ ଚୁଡ଼ି ଦେଖିବାକୁ ଆସିଗଲା। ଚୁଡ଼ି ଏଠି ତାର ବହୁତ ସମୟ ଟାଇମ୍ ନେଲା, କିନ୍ତୁ ଗୋଟେ ବି ମିଳିଲାନି, କାରଣ ତା ସାଇଜ୍ ନଥିଲା। ସାଇଜ୍ର ହିଁ ଚୁଡ଼ି ମିଳିଲାନି ତାର ଏଠି। ଏତେ ସମୟ ବୁଲାବୁଲି କଲା ଭିତରେ ଭୋକ ଟିକେ ହେଉଥିଲା, ସେଇଥିପାଇଁ ଲସି ଟିକେ ଦୁଇ ଜଣ ମିଶି ପିଇଦେଲୁ। ବର୍ତ୍ତମାନ ଆମର ଅଧା କାମ ସରିଗଲା। ଏବେ ଆଉ ଗୋଟେ ଦୋକାନକୁ ଗଲୁ ଅଲଗା କିଛି ମାନେ ସାମଗ୍ରୀ ଆଣିବା ପାଇଁ। ଆଜି ଟ୍ରାଫିକ୍ ଟିକେ ବେଶୀ ନଥିଲା, ତ ସେଇଥିପାଇଁ ଆମେ ଜଲ୍ଦି ପହଞ୍ଚିଗଲୁ।
75 years later.
ଏଇଠୁ ଆମେ ଧାନ, ଚାଉଳ, ସୁଜି, ଗୁଡ଼, ଘିଅ ଏଗୁଡ଼ା ସବୁ ନେଇକି ଏଠୁ ଯାଉଛୁ। ତାପରେ ଘରେ ପହଞ୍ଚୁ ପହଞ୍ଚୁ ଝିଅ ଯାଇକି ତାଲା ଖୋଲିବା ପାଇଁ ପଳେଇ ଆସିଲା। ଏବେ ମା ଝିଅ ଦୁଇ ଜଣ ଯାକ ବସି ସବୁ ଯାହା ଯାହା ଆଣିଥିଲେ ସବୁ କାଢ଼ିଲେ, ଦେଖିଲେ ସବୁ ଠିକ୍ଠାକ୍ ସାମାନ ଆସିଛି ନା ଆଉ କିଛି ରହିଗଲା, ନହେଲେ ଆଉ ଥରେ ଯିବାକୁ ପଡ଼ିବ ମୋତେ। ଦେଖନ୍ତୁ, ଏଇ ଚୁଡ଼ିଟା ସେ ଆଣିଛି, ତାକୁ କେମିତି ଲାଗୁଛି ଏଇ ତା ଶାଢ଼ୀଟା ସହିତ। ଭୋକ ବି ବହୁତ ହେଉଥିଲା, ତ ସେଥିପାଇଁ ରୋଷେଇ କାମ ଆରମ୍ଭ କଲା ଜଲ୍ଦି ଜଲ୍ଦି। ବହୁତ ଭୋକ ହେଲାଣି। ଯେହେତୁ ତାର ମୋବାଇଲ ଦେଖୁଛି ବସିକି, କାନ୍ଦୁଥିଲା ବୋଲି।
ହାଇ।
ମୁଁ ବି ଏଇଟା ବାହାରୁ ଆଣିଥିଲି ଖାଇବା ପାଇଁ, ତ ଖାଇଦେଲି। ଏବେ ଆମର କଷା ତିଆରି ହେଉଛି, ମିକ୍ସ ଭେଜ୍। ଭାତ ସହିତ ବର୍ତ୍ତମାନ ଆମର ମିକ୍ସ ଭେଜ୍ ଖିଆ ହେବ। ଖାଇସାରିଲି। ଖାଇସାରିଲା ପରେ ଦେଖିଲି ଝିଅ ସିଆଡ଼େ ତାର ବସିକି ପୁଣି ଆରମ୍ଭ କରିସାରିଲାଣି କାମ।
କଣ କରୁଛ ଏଠି?
ସରିଲା ପରେ ଲିକି ତାର ଗୁରୁବାର ପାଇଁ ସବୁ ପ୍ରିପାରେସନ୍ ସେ ତାର କଲା। ଏବେ ଆଉ ଟାଇମ୍ ହେଇଗଲାଣି। Good night.
भाई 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 भाई।
बैगन।
2,000 years later. 2,000 years later.
भाई भाई भाई।